ନୂଆ ମାମଲା ରିପୋର୍ଟ କରାଯାଇଛି। 93 ଦିନ ପରେ ଦେଶରେ କରୋନାର ଦୈନିକ ସଂକ୍ରମଣ ମାମଲା 5000 ଟପିଛି। କରୋନାର ନୂଆ ମାମଲାରେ 41% ବୃଦ୍ଧି ଘଟିଛି। ମଙ୍ଗଳବାର 3714 ମାମଲା ରିପୋର୍ଟ ହୋଇଥିଲା। ଦିନକରେ କରୋନା ଯୋଗୁଁ ଆଉ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମହାରାଷ୍ଟ୍ର ସମେତ କିଛି ରାଜ୍ୟରେ କରୋନାର ଦୈନିକ ସଂକ୍ରମଣ ମାମଲା କିଛି ଦିନ ହେବ ବୃଦ୍ଧି ପାଇବାରେ ଲାଗିଛି। ଗତ ସପ୍ତାହରେ କେନ୍ଦ୍ର ସରକାର 5ଟି ରାଜ୍ୟକୁ ଚିଠି ଲେଖି ସତର୍କତା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସଂକ୍ରମଣ ବୃଦ୍ଧି ଯୋଗୁଁ ମହାରାଷ୍ଟ୍ର, କର୍ଣ୍ଣାଟକର ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଦେଶରେ ପୁଣି କରୋନାର ଦୈନିକ ସଂକ୍ରମଣ ମାମଲାରେ ବୃଦ୍ଧି ଘଟିଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି ଏବଂ 24 ଘଣ୍ଟା ମଧ୍ୟରେ ସମଗ୍ର ଦେଶରେ 5233 ନୂଆ ମାମଲା ରିପୋର୍ଟ କରାଯାଇଛି ଏବଂ ଦେଶରେ ଇଏ 93 ଦିନ ପରେ କରୋନାର ଦୈନିକ ସଂକ୍ରମଣ ମାମଲା 5000 ଟପିଛି ବୋଲି କୁହାଯାଉଛି ଏବଂ ନୂଆ ମାମଲାରେ 41% ବୃଦ୍ଧି ଘଟିଛି ଏବଂ ମଙ୍ଗଳବାର ସୁଦ୍ଧା 3714 ମାମଲା ରିପୋର୍ଟ କରାଯାଇଥିଲା। ଦିନକରେ କରୋନା ଯୋଗୁଁ ଆଉ 7 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହୁଛି, ଯାହା ରିପୋର୍ଟରେ ପ୍ରକାଶ ପାଇଛି। ମହାରାଷ୍ଟ୍ର ସମେତ କିଛି ରାଜ୍ୟରେ ମଧ୍ୟ କରୋନାର ଦୈନିକ ସଂକ୍ରମଣ ମାମଲା କିଛି ଦିନ ହେବ ବୃଦ୍ଧି ପାଇବାରେ ଲାଗିଛି। ଗତକାଲିଠାରୁ 41% ବୃଦ୍ଧି ହୋଇଛି। 24 ଘଣ୍ଟାରେ 5233 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 93 ଦିନ ପରେ ସଂକ୍ରମଣ ବୃଦ୍ଧି ନେଇ ଚିନ୍ତା ମଧ୍ୟ ଗୋଟେ ପଟେ ବଢ଼ୁଛି। ମହାରାଷ୍ଟ୍ରରେ ଅଧିକ ସଂକ୍ରମଣ ରହୁଛି, ମାରାତ୍ମକ ହେଉଛି କରୋନାର BA.5 variant ଏବଂ ଏ ଭାରିଆଣ୍ଟକୁ ନେଇକି ମଧ୍ୟ ଏବେ ଦେଖାଦେଉଛି ଯେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି। ଗତ ସପ୍ତାହରେ କେନ୍ଦ୍ର ସରକାର 5ଟି ରାଜ୍ୟକୁ ଚିଠି ଲେଖି ସତର୍କତା ଅବଲମ୍ବନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସଂକ୍ରମଣ ବୃଦ୍ଧି ଯୋଗୁଁ ମହାରାଷ୍ଟ୍ର, କର୍ଣ୍ଣାଟକର ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ମଧ୍ୟ କରାଯାଇଛି। କିଛି ସ୍ଥାନରେ ପୁଣି ଥରେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏସବୁକୁ ବାଧ୍ୟତାମୂଳକ କରାଯାଉଛି। କିନ୍ତୁ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବା ନେଇ ମଧ୍ୟ ଚିନ୍ତା ବ୍ୟକ୍ତ କରିଛି। ଗୋଟେ ପଟେ ଆମେ ଦେଖୁଛନ୍ତି ରିପୋର୍ଟକୁ ନେଇକି ମଧ୍ୟ ଯାହା ପ୍ରକାଶ ପାଉଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପୁଣି ଥରେ ଆମେ କରୋନାର ମାମଲା ଦେଖୁଛନ୍ତି ଯେ ବୃଦ୍ଧି ପାଇଛି, ଯେଉଁଠିକି 41% ବୃଦ୍ଧି ନିଶ୍ଚିତ ଭାବରେ ଏକ ଚିନ୍ତାର କାରଣ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଯେ ସବୁଠି ସ୍ୱାଭାବିକ ହେଲାଣି ଜୀବନଯାପନ ଏବଂ ନିଜ ଜୀବିକାକୁ ନେଇକି ମଧ୍ୟ ଲୋକମାନେ ବେଶ ଖୁସି ବ୍ୟକ୍ତ କରୁଛନ୍ତି, ବାହାରକୁ ବାହାରିବା ସମ୍ଭବ ହୋଇପାରିଛି। କିନ୍ତୁ ତା ଭିତରେ ଗୋଟିଏ ଭୁଲ ହୋଇଯାଉଛି କି ମାସ୍କ ଆଉ କେହି ପରିଧାନ କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ କଥା ତ ଏକଦମ ଭୁଲିଗଲେଣି, ଯେଉଁଥିପାଇଁ କି ଏଭଳି ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି?
ନିଶ୍ଚିତ ଭାବରେ, ଯେହେତୁ ଲୋକମାନେ କୋଉଠି ନା କୋଉଠି ଭୁଲି ଯାଇଛନ୍ତି ଯେ କୋଭିଡ ପଳେଇଗଲା କି କୋଭିଡ ଆଉ ନାହିଁ, ସେଥିପାଇଁ ହୁଏତ ପରିସ୍ଥିତି ଦେଖିବାକୁ ମିଳୁଛି। ଆମେ ବାରମ୍ବାର କହିଛେ କୋଭିଡ ଗୁଡା ଗୋଟେ ଲହରୀ ସରିଥିବା ପ୍ରକୋପ ସରିଛି, କିନ୍ତୁ କୋଭିଡ ଆମ ସହିତ ଅଛି ଏବଂ ରହିବ ବି ଆଗକୁ। ତେଣୁ ଏ ଯୋଉ ସଂଖ୍ୟା ଆମେ ବୃଦ୍ଧି ଦେଖିବାକୁ ପାଉଛେ, ହୁଏତ ଆଗକୁ ଆହୁରି ବୃଦ୍ଧି ପାଇପାରେ। ଏବଂ ଦେଖିଥିବେ ନିକଟ ଅତୀତରେ ଗୋଟେ କାନପୁର IIT model ବି ସେମାନେ ବି କହୁଥିଲେ ଜୁନ ମାସ ଶେଷ ସୁଦ୍ଧା ଆମକୁ ଗୋଟେ ଚତୁର୍ଥ ଲହରୀର ସମ୍ମୁଖୀନ ହବାକୁ ପଡିପାରେ, ଗୋଟେ 3ରୁ 4 ମାସ ରହିପାରେ। ତ ସେଥିପାଇଁ ହୁଏତ ମେ ବି କେସ୍ ସଂଖ୍ୟା କିଛି କିଛି ମାତ୍ରାରେ ବୃଦ୍ଧି ପାଉଛି ଏବଂ ଦେଖିବାକୁ ପଡିବ ଆଗକୁ କଣ ପରିସ୍ଥିତି ରହୁଛି, କେମିତି କଣ ରୂପ ନେଉଛି। କିନ୍ତୁ ଯାହାବି ଗୋଟେ ଜିନିଷ ଆମେ ଭାବିବା, ଯଦିଓ କିଛି ସଂଖ୍ୟା ବୃଦ୍ଧି ପାଇପାରେ ଯେହେତୁ ନୂଆ ନୂଆ ଭ୍ୟାରିଏଣ୍ଟ ଏବେ ଚିହ୍ନଟ ହଉଛି, କାହିଁକିନା ନୂଆ ଭ୍ୟାରିଏଣ୍ଟ ଗୋଟେ ଆସେ ସେତେବେଳେ ଯାହା ବି ହେଲେ କେସ୍ ସଂଖ୍ୟା ବୃଦ୍ଧି ପାଏ। ଏବଂ ଏବେ BA.4, BA.5 ବି ଆମ ଭାରତରେ ଚିହ୍ନଟ ହେଲେଣି, ହୁଏତ ସେଥିପାଇଁ କିଛି କେସ୍ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ଯେତେବେଳେ ସଂଖ୍ୟା ବୃଦ୍ଧି ପାଉଛି, ଗୋଟେ ଆଲାର୍ମିଂ ସିଚୁଏସନ ଆସିଲାଣି। ଯଦି କହିବା ବି ଓଡ଼ିଶାର ପରିସ୍ଥିତି ଭଲ ଅଛି, ହୁଏତ ଆଗକୁ ବି ସଂଖ୍ୟା ବୃଦ୍ଧି ପାଇବାରେ, କାହିଁକିନା ଆପଣ ମୁମ୍ବାଇ କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ, ଯୋଉଠୁ ଅଧିକ ସଂଖ୍ୟା ଲୋକ ଚିହ୍ନଟ ହଉଛନ୍ତି, ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ସେଥିପାଇଁ ଏବଂ କୌଣସି ରେଷ୍ଟ୍ରିକ୍ସନ କିମ୍ବା ଲକଡାଉନ ନାହିଁ, ତେଣୁ ହୁଏତ କୋଉଠୁ କୌଣସି ଲୋକ ଆସି ପୁଣି ବି ଓଡ଼ିଶାରେ ସଂଖ୍ୟା ବୃଦ୍ଧି ପାଇପାରେ। ସେଥିପାଇଁ ଆମକୁ ଟିକେ ଏବେଠୁ ହିଁ ସର୍ଭେଲାନ୍ସ ପ୍ରତି ଟିକେ ଧ୍ୟାନ ଦେବାକୁ ପଡିବ ଏବଂ ଯୋଉଠି ଲୋକମାନେ ଭୁଲି ଯାଇଛନ୍ତି କୋଭିଡ ପ୍ରୋଟୋକଲ କିମ୍ବା ମାସ୍କ ପିନ୍ଧିବା ଭୁଲି ଯାଇଛନ୍ତି, ସାମାଜିକ ଦୂରତା ଭୁଲି ଯାଇଛନ୍ତି, ତାଙ୍କୁ ମନେ ରଖିବାକୁ ପଡିବ ଯେ ଏବେ ବି ଆମକୁ ଏସବୁ ନିୟମ ମାନିବାକୁ ପଡିବ, କେବେ ଭୁଲିବା କଥା ନୁହେଁ। ଏବଂ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି, ଆଗକୁ 12 ତାରିଖରେ 12 ଷ୍ଟାଡିୟମରେ ମ୍ୟାଚ୍ ଅଛି, ଯୋଉଠି ଲକ୍ଷ ଲକ୍ଷ ଲୋକ ସମାବେଶ ହେବାର ବି ଚାନ୍ସ ରହୁଛି, ରଥଯାତ୍ରା ଅଛି, ରଜ ଅଛି, ଯୋଉଠି ଲୋକମାନେ ବି ବହୁତ ଭିଡ ଜମେଇ ପାରନ୍ତି। ତେଣୁ ଏସବୁ ଜିନିଷ କେମିତି ଆମେ ରେଷ୍ଟ୍ରିକ୍ସନ କରିବା, କାହିଁକିନା ଯେତେବେଳେ ପଡୋଶୀ ରାଜ୍ୟରେ ଗୋଟେ ଆଲାର୍ମିଂ ସିଚୁଏସନ ଆସିଗଲାଣି, 5000 କେସ୍ ଅଲରେଡି ଡିଟେକ୍ଟ ହେଇସାରିଲାଣି, ତେଣୁ ସେଥିପାଇଁ ଯାହା ବି ହେଲେ ଆମକୁ ସତର୍କ ହେଇଯିବାକୁ ପଡିବ। କାହିଁକିନା ଆମେ ଦେଖିଲେ ଯେତେବେଳେ ଗୋଟେ ଲହରୀ ଆସେ କିମ୍ବା କୋଭିଡ ସଂଖ୍ୟା ବୃଦ୍ଧି ପାଏ, ଖାଲି ନୁହେଁ କି 4-5ଟା ରାଜ୍ୟରେ ସେମିତି ରହିଯାଏ, ଧୀରେ ଧୀରେ ସବୁ ରାଜ୍ୟରେ ବ୍ୟାପେ ଏବଂ ଗୋଟେ ଦେଶରେ ପୁଣି ଆଉ ଗୋଟେ ଲହରୀ ସୃଷ୍ଟି ହୁଏ। ଏବଂ ପୂର୍ବରୁ ଆମେ ଦେଖିଛେ, ଯେତେବେଳେ ମୁମ୍ବାଇ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ଯେତେବେଳେ ସେଠି ପିକ୍ ଆସେ, ତାର 2 ସପ୍ତାହ ପରେ, 10 ଦିନ ପରେ ଆମ ଓଡ଼ିଶାକୁ ପୁଣି ପିକ୍ ଆସିବାର ସମ୍ଭାବନା ଥାଏ।
ନିଶ୍ଚିତ ଭାବରେ, ଯଦିଓ ଓଡ଼ିଶାରେ ଏବେ ସ୍ଥିତି ଭଲ ଅଛି, କିନ୍ତୁ ପଡ଼ୋଶୀ ରାଷ୍ଟ୍ରରେ ଯେତେବେଳେ ଆମେ ଦେଖୁଛନ୍ତି ଯେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ସେଠି ଏବେଠାରୁ ସଚେତନତା ଅବଲମ୍ବନ କରିବା ପାଇଁ ପଡ଼ିବ ଏବଂ ଆଗକୁ ଯେତେବେଳେ ଅନେକ ପର୍ବପର୍ବାଣୀ ମଧ୍ୟ ରହୁଛି, ସେଥିରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ଚିକିତ୍ସକ, ଅଧିକ ସୂଚନା ଦେଉଥିଲେ।